ମହାରାଷ୍ଟ୍ରର ଠାକରେ ପରିବାରକୁ ରାଜନୈତିକ ପଶାପାଲିରେ ହରାଇବାକୁ ଠାକରେ ପରିବାରର ସହାୟତା ନେଉଛି ବିଜେପି। ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀକୁ ହରାଇବାକୁ ତାଙ୍କ କାକା ପୁଅ ଭାଇ ରାଜ ଠାକରେଙ୍କ ସହିତ ବିଜେପି ମେଣ୍ଟ କରିବାକୁ ଯାଉଛି। ଏଥିପାଇଁ ଦିଲ୍ଲୀରେ ଅଛନ୍ତି ରାଜ ଠାକରେ। ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କୁ ଭେଟିଛନ୍ତି। ତେବେ ଏନସିପି ଅଜିତ ପାୱାର ଗୋଷ୍ଠୀ ଏବଂ ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀ ସହିତ ହାତ ମିଳାଇବା ପରେ ଏବେ ବିଜେପି ନିଜର ଶକ୍ତି ବୃଦ୍ଧି ପାଇଁ ରାଜ ଠାକରେଙ୍କ ସହିତ ମଧ୍ୟ ମେଣ୍ଟ କରିବାକୁ ଯାଉଛି। ବିଶେଷ କରି ଶିବସେନାର ପ୍ରଭାବକୁ ହ୍ରାସ କରିବାକୁ ଏହି ରଣନୀତି ହୋଇଛି। ରାଜ ଠାକରେ ଆଗରୁ ଶିବସେନାର ଫାୟାରବ୍ରାଣ୍ଡ ଲିଡର ଥିଲେ। ଏପରିକି ତାଙ୍କୁ ବାଲ ଠାକରେ ଦାୟଦ ଭାବରେ ପରିଗଣିତ ମଧ୍ୟ କରାଯାଉଥିଲା। ତେବେ କାକାଙ୍କ ପରି ସେ ମଧ୍ୟ ଚରମପନ୍ଥୀ ଥିଲେ, କିନ୍ତୁ ଉଦ୍ଧବ ଠାକରେଙ୍କ ହାତକୁ ଚାଲିଯାଇଥିଲା ଶିବସେନା ଏବଂ ଏହାପରେ 2006ରେ ରାଜ ଠାକରେ ମହାରାଷ୍ଟ୍ର ନବନିର୍ମାଣ ସେନା ଗଠନ କରିଥିଲେ। କିନ୍ତୁ ମହାରାଷ୍ଟ୍ର ରାଜନୀତିରେ ତାଙ୍କୁ ବିଶେଷ କିଛି ସଫଳତା ମିଳିନଥିଲା ଏବଂ ଏବେ ତାଙ୍କ ସହିତ ମେଣ୍ଟ କରି ଉଦ୍ଧବ ଠାକରେଙ୍କୁ_ଚେକ୍_ଦେବାକୁ ବିଜେପି କରିଛି ରଣନୀତି। ରାଜ ଠାକରେଙ୍କ ରାଜନୈତିକ ଭାଗ୍ୟରେ ମଧ୍ୟ ନୂଆ ସୂର୍ଯ୍ୟୋଦୟ ହୋଇପାରେ। 2024 ତାଙ୍କ ପାଇଁ ଆଣିଛି ଅପୂର୍ବ ସୁଯୋଗ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ନିର୍ବାଚନ ତାରିଖ ମଧ୍ୟ ଘୋଷଣା ବର୍ତ୍ତମାନ ହୋଇଛି ଏବଂ ଆଗକୁ ମଧ୍ୟ ଦେଖିବା ଧୀରେ ଧୀରେ ପ୍ରାର୍ଥୀ ତାଲିକା ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଘୋଷଣା କରାଯାଇଛି ଏବଂ ଏ ପରିପ୍ରେକ୍ଷୀରେ ସାଉଥରେ କିଭଳି ଭାବରେ ପକଡ଼କୁ ମଜବୁତ କରିବ ଭାରତୀୟ ଜନତା ପାର୍ଟି, ଏ ବାବଦରେ ବର୍ତ୍ତମାନ ରଣନୀତି ଧୀରେ ଧୀରେ ଦୃଢ଼ କରି ଚାଲିଛି ବିଜେପି। ମୋଦିଙ୍କର ସାଉଥ ଗସ୍ତ ରହିଛି ଏବଂ ଅନ୍ୟପଟରେ ପିଏମକେ ସହିତ ବିଜେପିର ମେଣ୍ଟ ଏବଂ ରାଜ ଠାକରେଙ୍କର ଦଳ ସହିତ ମଧ୍ୟ ଭାରତୀୟ ଜନତା ପାର୍ଟିର ମେଣ୍ଟ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ଏଥରକ ଦକ୍ଷିଣ ଓଡ଼ିଶାରେ ନିଜକୁ ଦୃଢ ଭାବରେ ଉପସ୍ଥାପିତ କରିବାକୁ ଚାହୁଁଛି ଯେ ତାମିଲନାଡୁରେ, ସରି, ଦକ୍ଷିଣ ଭାରତରେ ଦୃଢ ଭାବରେ ନିଜର ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛି।
ଦକ୍ଷିଣ ଭାରତରେ।
ସେଇ ତାମିଲନାଡୁରେ ଦେଖିବା, ଅତୀତରେ ଜୟଲଳିତାଙ୍କ ସହିତ ବହୁତ ଦିନ, ଏଆଇଡିଏମକେ ସହିତ ବହୁତ ଦିନ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଗୋଟେ ବୁଝାମଣା ଥିଲା। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଆପଣ ଦେଖିବେ ଯେ ଏଆଇଡିଏମକେ ସହିତ ତାଙ୍କର ସମ୍ପର୍କ ଛିନ୍ନ ହେଇଥିଲା। ତାପରେ ଆମେ ଦେଖୁଛେ ବର୍ତ୍ତମାନ ପିଏମକେ ସହିତ ସେମାନଙ୍କର ଗଠବନ୍ଧନ ହେଇଛି ଏବଂ ପିଏମକୁ ସେମାନେ 10ଟି ଆସନ ଦେଇଛନ୍ତି। ତ ତାମିଲନାଡୁରେ ଏକ ପ୍ରକାର ଆମେ କହିପାରିବା ପୁଣି ଥରେ ଭାରତୀୟ ଜନତା ପାର୍ଟି ତାର ଯୋଉ ସ୍ଥିତି ଥିଲା ତାକୁ trying to regain it. ଏବଂ ଆମେ ଯଦି କର୍ଣ୍ଣାଟକ ଯିବା, କର୍ଣ୍ଣାଟକରେ ଆମେ କହିପାରିବା ଯେ ଲୋକସଭା ନିର୍ବାଚନ ପାଇଁ ଦଳର ସ୍ଥିତି ବେଶ ମଜବୁତ ରହିଛି। ଗତଥର ଭଳି ମଧ୍ୟ ଦଳ ଏଥରକ ଗୋଟେ ଭଲ ସେଠି ପ୍ରଦର୍ଶନ କରିପାରେ। ଆନ୍ଧ୍ରରେ ଦେଖିବେ ଯେ ସେଠି ଆପଣଙ୍କର ଜନସେନା ସହିତ ଏବଂ ଆପଣଙ୍କର ପୁରୁଣା ଯୋଉ ଆଲାଇ ଥିଲା ତାଙ୍କର ଟିଡିପି ସହିତ ପୁଣି ଥରେ ଗଠବନ୍ଧନକୁ ସେମାନେ ତାକୁ ପୁନର୍ଜୀବିତ କରିଛନ୍ତି। କେରଳକୁ ଯଦି ଯିବା, କେରଳରେ ଦେଖିବେ ଆପଣ ଯେ ସେଠି ପ୍ରଧାନମନ୍ତ୍ରୀ ନିଜେ ସେଠି ବିଜେପିର ଗୋଟେ ଏକ ପ୍ରକାର ମୋମେଣ୍ଟମ ଆଣିବାକୁ ଚେଷ୍ଟା କରୁଛନ୍ତି, ରୋଡ ଶୋ କରୁଛନ୍ତି। ମୋଟାମୋଟି ଭାବରେ କହିବା, ସାଉଥ ଓଡିଶା କମ୍ପ୍ଲିଟଲି ବର୍ତ୍ତମାନ ବିଜେପିର ଫୋକସରେ ରହିଛି। ତ ସବୁବେଳେ ସାଉଥ ଓଡିଶା ଗୋଟେ ଟ୍ରିକି ଟେରେନ୍ ହେଇକି ରହିଥିଲା ଆପଣଙ୍କର ବିଜେପି ପାଇଁ। ମହାରାଷ୍ଟ୍ରରେ ଆପଣ ଯୋଉ କଥା କହୁଛନ୍ତି ସାଉଥ ଇଣ୍ଡିଆରେ, ତ ଆପଣଙ୍କର ବର୍ତ୍ତମାନ ଦେଖିବେ ମହାରାଷ୍ଟ୍ରରେ ଆପଣ ଦେଖିବେ ଶିବସେନାକୁ ମାତ ଦେବା ପାଇଁ ଯୋଉ ଉଦ୍ଧବ ଠାକରେଙ୍କର ଗ୍ରୁପ ଅଛି, ତାଙ୍କର ଯୋଉ ଭାଇ ଅଛନ୍ତି, କାକା ପୁଅ ଭାଇ, ତାଙ୍କୁ ମହାରାଷ୍ଟ୍ର ନବନିର୍ମାଣ ସେନାର ଯେ ରହିଛନ୍ତି ମୁଖ୍ୟ ରାଜ ଠାକରେଙ୍କୁ ସେଠି ବର୍ତ୍ତମାନ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏକ ପ୍ରକାର କହିବା ଯେ
ଶ୍ରୀଯୁକ୍ତ ସାହୁ, ଅଜିତ ପାୱାର ଏବଂ ଏକନାଥ ସିନ୍ଦେଙ୍କ ପରେ ବର୍ତ୍ତମାନ ରାଜ ଠାକରେ ମଧ୍ୟ ଯଦି ଏନଡିଏରେ ସାମିଲ ହେଉଛନ୍ତି, ତାହେଲେ କଣ ଗୋଟେ ପ୍ରକାର ଏ ରଣନୀତି ତିଆରି ହେଉଛି କି ସମୂଳେ ନାଶ କରିବା ପାଇଁ ଉଦ୍ଧବ ଠାକରେଙ୍କ ଟିମକୁ?
ଉଦ୍ଧବ ଠାକରେଙ୍କୁ ଚାରିପଟରୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ କିଭଳି ଡେସିମେଟ କରିହବ, ତାଙ୍କୁ କେତେରୁ କେତେ ତାଙ୍କୁ ଲିମିଟ କରିହବ, ସେଇ ଯୋଜନାରେ ହିଁ ଅଛନ୍ତି। ତ ମୋଟାମୋଟି ଭାବରେ କହିପାରିବା ଯେ ଏପର୍ଯ୍ୟନ୍ତ ମହାରାଷ୍ଟ୍ର ରାଜନୀତିରେ ଉଦ୍ଧବ ଠାକରେଙ୍କୁ ଭାରତୀୟ ଜନତା ପାର୍ଟି ଭାବୁଛି ସେ ହିଁ ହେଉଛନ୍ତି ସବୁଠୁ ସାମର୍ଥ୍ୟବାନ ଶକ୍ତି ବା ଗୋଟେ ପୋଟେନ୍ସିଆଲ ଫୋର୍ସ। ତେଣୁ ତାଙ୍କୁ ଚାରିପଟରୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି। ଏକନାଥ ସିନ୍ଧେ ଯେତେବେଳେ ଭାଙ୍ଗିକିରି ଯାଇଛନ୍ତି ଶିବସେନାଙ୍କୁ, ତ ସେଠୁ ତାପରେ ବି ଆପଣ ଦେଖିବେ ଗୋଟେ କ୍ରେଜ ରହିଛି ଆପଣଙ୍କର ଉଦ୍ଧବ ଠାକରେଙ୍କର। ମୂଳ ଲିଗାସିଟା ବର୍ତ୍ତମାନ ରହିଛି ଆପଣଙ୍କର ଉଦ୍ଧବ ଠାକରେଙ୍କ ସହିତ। ତେଣୁକରି ସେଇ ଲିଗାସିକୁ କିଭଳି ତାକୁ ଡିଭାଇଡ କରିହବ, ବାଲ ଠାକରେଙ୍କର ଯୋଉ ଲିଗାସି ରହିଛି ସେ ଲିଗାସିର ସମ୍ପୂର୍ଣ୍ଣ ବର୍ତ୍ତମାନ ଯେତେ ଏକନାଥ ସିନ୍ଧେ କହିଲେ ବି ସେ ବାଲ ଠାକରେଙ୍କର ପୂଜା କରୁଛନ୍ତି, ସେ ତାଙ୍କର ପୋର୍ଟ୍ରେଟକୁ।
କିନ୍ତୁ ମୂଳ ଲିଗାସି, ଲୋକମାନଙ୍କର ମାନସିକତାର ଲିଗାସି ରହିଛି ଉଦ୍ଧବ ଠାକରେଙ୍କ ସହିତ। ତ କିଛି ମାତ୍ରାରେ ସେଠି ଯଦି ତାକୁ ବିଭାଜନ କରାଯାଇପାରେ, ତାଙ୍କ ଫ୍ୟାମିଲିରୁ ଯଦି ରାଜ ଠାକରେଙ୍କୁ ଅଣାଯାଇପାରେ, ତାହେଲେ କିଛି ହୁଏତ ଲୋକମାନଙ୍କ ସହିତ ଗୋଟେ ସମ୍ପର୍କ, ସମ୍ପର୍କ ଯୋଡି ଏଇ ଯୋଜନାରେ ରହିଛି।
କେତେ ଫାଇଦା ପାଉଛି ବିଜେପି ଏ ପରିପ୍ରେକ୍ଷୀରେ ମହାରାଷ୍ଟ୍ର ରାଜନୀତି ଦେଖିବାର କଥା ଏବଂ ତା ସହିତ ସାଉଥ ଷ୍ଟେଟ୍ ଗୁଡ଼ିକରେ ଯେ ଦେଖିବା, ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଅବଶ୍ୟ ସେତେ ଭଲ ନାହିଁ, କିନ୍ତୁ ଧୀରେ ଧୀରେ ଯେମିତି ବର୍ତ୍ତମାନ ବିଜେପି ବଳ ଗୋଟାଉଛି, ଇଏ ନିର୍ବାଚନରେ କେତେ ରିଫ୍ଲେକ୍ଟ ହେଉଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଶ୍ରୀଯୁକ୍ତ ସାହୁ।